ରାଜ୍ୟ ଆଇନ ସେବା କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର କୋର୍ଟ ପରିସରରେ କିଶୋର ନ୍ୟାୟ ପରିଷଦ କାର୍ଯ୍ୟାଳୟଠାରେ ଏକ ଆଇନ ସହାୟତା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷ ବିଭୁ ପ୍ରସାଦ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ସହାୟତା କେନ୍ଦ୍ରକୁ ପ୍ରାଧିକରଣ ସଚିବ ବିଜୟ କୁମାର ଦାସ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ଦ୍ୱାରା ଏକ ପାରାଲିଗାଲ ଭଲ୍ୟୁଣ୍ଟାରଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ଭଲ୍ୟୁଣ୍ଟାରଙ୍କ ସହାୟତାରେ ଯେକୌଣସି ବାଳ ଅପରାଧୀ ନିଜ ପାଇଁ ଓକିଲ ନିଯୁକ୍ତି କରିପାରିବେ। ଏଥିନିମନ୍ତେ ପ୍ରାଧିକରଣ ନିକଟରେ 20 ଜଣିଆ ସ୍ୱୀକୃତି ପ୍ରାପ୍ତ ଓକିଲ ରହିଥିବା ଜିଲ୍ଲା ଜଜ୍ ସୂଚନା ପ୍ରଦାନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସଦର କୋର୍ଟର ସମସ୍ତ ବିଚାରପତି, ପେନାଲ କୋର୍ଟର ଓକିଲ ଏବଂ ପାରାଲିଗାଲ ଭଲ୍ୟୁଣ୍ଟାରମାନେ ଯୋଗ ଦେଇଥିଲେ। ଏହି ଅବସରରେ କିଶୋର ନ୍ୟାୟ ପରିଷଦ ବିଚାରପତି ଦିଲ୍ଲୀପ ସ୍ୱରୂପ କୁମାରଙ୍କ ସମେତ ପ୍ରାଧିକରଣ ସଚିବ ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ମାନ୍ୟବର ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟିଙ୍କ ଡାଇରେକ୍ସନ୍ ଅନୁସାରେ ଆମର ଯେଉଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ବ୍ରହ୍ମପୁରରେ ଗୋଟେ ଲିଗାଲ ଏଡ୍ କ୍ଲିନିକ୍, ଆଇନ ସହାୟତା କେନ୍ଦ୍ର ଖୋଲିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଥିରେ ଆମର ଜଣେ ପାରାଲିଗାଲ ଭଲେଣ୍ଟିୟର୍ସକୁ ଏନଗେଜ୍ କରାଗଲା। ସେ ଆମର ଏଠି ଡୁରିଂ ଏଇ ଜେଜେ ବୋର୍ଡ଼ର ଆୱାର ଭିତରେ ଏଠି ରହି ସେ ଦେଖିବେ, ଯେଉଁ ବାଳ ଅପରାଧୀ, କିଶୋର ଅପରାଧୀ, ଯେଉଁ CCL, children in conflict with law, ସେମାନେ ଫାଷ୍ଟ ଟାଇମ୍ ଏଠି ପ୍ରଡ୍ୟୁସ୍ ହେବେ, ସେମାନେ ଯେମିତି ଅନରିପ୍ରେଜେଣ୍ଟେଡ଼ ହେଇକି ନ ରହିଥାନ୍ତୁ ଏବଂ ତାଙ୍କୁ ଆମର ଇମିଡ଼ିଏଟଲି ଆମର ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଯେଉଁ ଆଇନ ସହାୟତା କେନ୍ଦ୍ର ଆଜି ଖୋଲା, ଆମର ସବ୍ ପେନାଲ ଲୟର ହେଇଛନ୍ତି, ଆମର ସେ ପେନାଲ ଲୟରୁ ଜଣକୁ ତାଙ୍କୁ ନିଯୁକ୍ତ କରାହେବ, ଯେମିତି କୌଣସି CCL ଯେମିତି ଅନରିପ୍ରେଜେଣ୍ଟେଡ଼ ନ ହେଇଯାଆନ୍ତୁ ଏବଂ ଟ୍ରାଏଲଟା ଯେମିତି ସୁରୁଖୁରୁ ଭାବେ ଚାଲିବ। ତାଙ୍କର ଯେଉଁ ୱେଲଫେୟାର ଅଛି ଜେଜେ ଆକ୍ଟ ଅନୁସାରେ ତାଙ୍କୁ ଯେମିତି ମିଳିପାରିବ, ଆମର ଯେଉଁ ପେନାଲ ଲୟର ସହିତ ଆମର PLB ସେଟାକୁ ଦେଖିବେ।